ନିଭା କଥା ଶୁଣି ମନ ମିଠା ହୁଏ, ହୁଏ ପୁଣି ପ୍ରାଣ ପୁଲକିତ ମୋ ଅନୁଭୂତିରେ। ସାଇନାଥ, ସାଇନାଥ।
ମୋ ନାଁ ସୁରେନ୍ଦ୍ର ମୁଦୁଲି। ମୁଁ ଏଠି ହଂସବଳିରେ ରହେ। ତ ବାବାଙ୍କ ସମ୍ମୁଖରେ ବାବାଙ୍କ ଅନୁଭୂତି ବଖାଣି ଗୋଟେ କହିଲା ବେଳକୁ ମଧ୍ୟ ରୋମ ଟାଙ୍କୁରି ଉଠୁଛି। ବାବାଙ୍କୁ ଆଗକୁ ବିଶ୍ୱାସ କରୁନଥିଲି, କିନ୍ତୁ ମୁଁ ଯେତେବେଳେ ଇଞ୍ଜିନିୟରିଂ କଲେଜରେ MCA ପାଠ ପଢ଼ୁଥିଲି, ସେତେବେଳେ ରାସ୍ତାରେ ଠାକୁରଙ୍କର ଗୋଟେ କ୍ୟାଲେଣ୍ଡର ଉପରେ ଲୋକମାନେ ଚାଲି ପଳାଉଥିଲେ। ମୋତେ ଭାରି କଷ୍ଟ ହେଲା। ସେ କ୍ୟାଲେଣ୍ଡରକୁ ମୁଁ ଆଣିକି ପାଖରେ ରଖିଲି। ସେଇ ଦିନଠୁ କାହିଁକି ମୋତେ ନିଜ ପଣରେ ମାନେ ବିଶ୍ୱାସ ହେଲା ଯେ ମୋତେ ହଁ, ବାବା ମୋ ପାଖରେ ଅଛନ୍ତି। ବିଶ୍ୱାସ ମୋ ବଢ଼ିଗଲା ତାଙ୍କ ସହିତ। ତାପରେ ମୁଁ ସବୁବେଳେ ବାବାଙ୍କୁ ମନେ ରଖେ, ମୋ ସବୁ ଦୁଃଖ ସୁଖରେ ମୁଁ ମନେ ପକାଏ। ଏମିତିକି ମୁଁ ମୋର ଲଭ୍ ମ୍ୟାରେଜ୍, ଯେଉଁଟାକି ବହୁତ ଘାତ ପ୍ରତିଘାତ ଥିଲା, ମ୍ୟାରେଜ୍ଟା ହେବା ପାଇଁ ବହୁତ ଅସୁବିଧା ଥିଲା କି ବାବାଙ୍କ ଦୟାରୁ ସେସବୁ ହେଇପାରିଛି। ଆଉ ମୁଁ ବି ଆମର ଭଲ ପାଇବା ବା ବିବାହରେ ପରିଣତ ହେଇଛି। ଆଉ ଯାହା ହଉ, ସେ ତାଙ୍କ ଦୟାରୁ ଆଜି ପର୍ଯ୍ୟନ୍ତ ମୋ ସବୁ ଦାମ୍ପତ୍ୟ ଜୀବନ ଠିକ୍ ଚାଲିଛି। ତା ସହିତ ମୁଁ ଗୋଟେ ସଫ୍ଟୱେର୍ ଇଞ୍ଜିନିୟର ଥିଲି। ବହୁତ କମ୍ପାନୀ, ଛୋଟ ମୋଟ କମ୍ପାନୀରେ କାମ କରୁଥିଲି। କିନ୍ତୁ ଭଗବାନଙ୍କ ଦୟାରୁ, ନିଜର କଠିନ ପରିଶ୍ରମ ଆଉ ବାବାଙ୍କ ଦୟାରୁ ମୁଁ ନିଜର ଗୋଟେ ସଫ୍ଟୱେର୍ କମ୍ପାନୀ ଷ୍ଟାର୍ଟଅପ୍ କରିଛି। 10ଟି ପିଲା ରହିଛନ୍ତି। ଆଉ ଏଇଟା ମୋ କମ୍ପାନୀ ପ୍ରତିବର୍ଷ କିଛି ନା ଉନ୍ନତି କରୁଛି। ଏସବୁ ହେଇ ମହାମହିମ ବାବାଙ୍କ ଦୟାରୁ। ଓମ୍ ସାଇରାମ।
ମୋ ଅନୁଭୂତିରେ ସାଇନାଥ।
ଯଦି ଆପଣଙ୍କ ପାଖରେ ରହିଛି ଏଭଳି ସୁନ୍ଦର ସୁନ୍ଦର ଅନୁଭୂତି, ତେବେ ନିହାତି ଆମ ସହିତ ଯୋଗାଯୋଗ କରିବା ପାଇଁ ଅନୁରୋଧ। ଜୟ ସାଇରାମ।